ଦେଖନ୍ତୁ, ଗର୍ବ ସାଙ୍ଗରେ କହିପାରିବି କି ଯେତେବେଳେ ପ୍ରଥମ ୱିମେନ୍ ମେଲା କରାଯାଇଥିଲା ଭୁବନେଶ୍ୱରରେ 2022ରେ, ସେଥିରେ ଗୋଟେ କୋର୍ କମିଟି ଅର୍ଗାନାଇଜର ହିସାବରେ ମୁଁ ମଧ୍ୟ ଥିଲି ଆଉ ବହୁତ ବହୁତ ସକ୍ସେସଫୁଲ୍ ହେଇଥିଲା, ବହୁତ ବଡ଼ ଆକାରରେ ହେଇଥିଲା ସେଇ ଯେଉଁ ପ୍ଲାଟଫର୍ମଟା। କାରଣ ସରକାର ସବୁକିଛି କରିପାରିବେ ନାହିଁ। Government has to be an enabler. ତାଙ୍କୁ ସପୋର୍ଟ କରିବା ଦରକାର ଏଇଭଳି ରିସ୍କ ଟେକର୍ସ, ଆପେଟାଇଟ୍ ଯାହାର ଅଛି, ଏଭଳି ମହିଳାମାନଙ୍କୁ, ଏଭଳି ଉଦ୍ୟୋଗୀମାନଙ୍କୁ, ତାକି ସେମାନେ ଆଗକୁ ବଢ଼ିକି ଗୋଟେ ରିସ୍କ ନେବାର ବି ତାଙ୍କ ପାଇଁ ଗୋଟେ ସାହସ ରହିବା ଦରକାର। ଯଦି ସରକାର ତାଙ୍କ ପଛରେ ରହିବେ ଆଉ ନିଜେ ଗୋଡ଼ରେ ନିଜେ ଛିଡ଼ା ହେବେ, ନିଜେ ଗୋଟେ ତିଆରି କରିବେ, ଗୋଟେ ବିଜନେସ୍ ଗୋଟେ ତିଆରି କରିବେ, ନିଜେ ଗୋଟେ ଅନୁଷ୍ଠାନ ତିଆରି କରିବେ, ସେ ଅନୁଷ୍ଠାନରେ ବହୁତ ଅଲଗା ଲୋକଙ୍କୁ ମଧ୍ୟ ନିଯୁକ୍ତିର ଇଏ ମିଳିବ, ସୁଯୋଗ ମିଳିବ। ତ ୟା ପାଇଁ ଯେଉଁ ପଦକ୍ଷେପ ୱିମେନ୍ ବିଜନେସ୍ ମେଲା ନେଇଛନ୍ତି, ମୋତେ ବି ମନେ ଅଛି 2022ରେ ଯେତେବେଳେ ଆରମ୍ଭ କରାହେଇଥିଲା, ସେ ସମୟରେ ମହିଳାମାନଙ୍କୁ କନଭିନ୍ସ କରିବା ବହୁତ କଷ୍ଟ ହେଉଥିଲା କି ଆପଣ ଷ୍ଟଲ୍ ଲଗାନ୍ତୁ। ଗର୍ବ ସାଙ୍ଗରେ ଆମେ କହିପାରୁଛୁ, 3 ବର୍ଷ ଭିତରେ ଯେଉଁ ଯେଉଁ ମହିଳାମାନେ ଷ୍ଟଲ୍ ଲଗେଇଥିଲେ, ତାଙ୍କର ଆପଣ କିଚେନ୍ ଫୁଡ଼୍ ଷ୍ଟଲ୍ କୁହନ୍ତୁ, ଫ୍ୟାସନ୍ ଷ୍ଟଲ୍ କୁହନ୍ତୁ, ବ୍ୟୁଟି ଇଣ୍ଡଷ୍ଟ୍ରି କୁହନ୍ତୁ, ଅଟୋମୋବାଇଲ୍ କୁହନ୍ତୁ, ହାର୍ଡ଼କୋର୍ ରିଅଲ୍ ଏଷ୍ଟେଟ୍ ବି କୁହନ୍ତୁ, ଆଜିକା ସମୟରେ ସେମାନଙ୍କ ଭିତରେ ଏତେ ତାଙ୍କର କନଫିଡେନ୍ସ ବଢ଼ିଯାଇଛି, ସେମାନେ ନିଜ ନିଜର ଗୋଟେ ନିଜର କ୍ଲାଉଡ୍ କିଚେନ୍ କରିଛନ୍ତି, କିଛି ଲୋକ ନିଜର ଷ୍ଟୁଡ଼ିଓସ୍ କରିଛନ୍ତି, ନିଜର ବୁଟିକ୍ସ କରିଛନ୍ତି। ତ ଏଇ ପ୍ଲାଟଫର୍ମଟା ବହୁତ ଦରକାର ତାକି ମହିଳା ମହିଳାକୁ ଦେଖିଲେ କ'ଣ ଆମର ଉତ୍ସାହିତ ବଢ଼େ, ଆମର ମୋଟିଭେସନ୍ ବଢ଼େ କି ଇଏ ଯଦି କରିପାରୁଛନ୍ତି, ମୁଁ ବି କରିପାରିବି। ତ ଗୋଟେ ଭଲ ଏନଭାୟରମେଣ୍ଟ, ବାତାବରଣ କ୍ରିଏଟ୍ ହୁଏ। ମୁଁ ଧନ୍ୟବାଦ ଜଣେଇବି ୱିମେନ୍ ବିଜନେସ୍ ମେଲା 2025କୁ, ଆମର ଯେଉଁ କନଭେନର, କୋ କନଭେନର୍ସ ପ୍ରୀତି, ସୁମା, ସ୍ୱାତି ଆଉ ସମସ୍ତ ମେମ୍ବର୍ସମାନଙ୍କୁ, ଯେଉଁମାନେ ନିଜେ ମାନେ ବାଇ ୱିମେନ୍ ମହିଳା କରିଛନ୍ତି। ଯେଉଁ ଟିମ୍ ଅଛି, କେବଳ ମହିଳାମାନଙ୍କ ଟିମ୍ କରିଛନ୍ତି। ଏଇଟା ସବୁ ଅର୍ଗାନାଇଜ୍ ମଧ୍ୟ ମହିଳା କରିଛନ୍ତି। କାର୍ପେଟିଂରୁ ନେଇକି ସବୁକିଛି ପଛରେ ମହିଳାମାନଙ୍କର ହିଁ ହାତ ଅଛି। ବାଇ ୱିମେନ୍ ଫର୍ ୱିମେନ୍, କେବଳ ମହିଳାମାନଙ୍କର ଷ୍ଟଲ୍ ଆଣ୍ଡ ମହିଳାମାନଙ୍କର ସଶକ୍ତିକରଣ ପାଇଁ।